ମହାମାରୀ କରୋନା ସମୟରେ ଅମ୍ଳଜାନର ଅଭାବ, ଦରବୃଦ୍ଧି ସମସ୍ୟାକୁ ମୁକାବିଲା ପାଇଁ ଆଜି ଭାରତ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। National Pharmaceuticals Pricing Authority NPPA ଆସନ୍ତା 6 ମାସ ପାଇଁ ଏଲ୍ଏମ୍ଓ ଏବଂ ଅମ୍ଳଜାନ ଭର୍ତ୍ତି ସିଲିଣ୍ଡରର ଦର ହ୍ରାସ କରିଛନ୍ତି। ଏଥିସହ NPPA ସମସ୍ତ ରାଜ୍ୟ ସରକାରଙ୍କୁ ଅମ୍ଳଜାନ ସିଲିଣ୍ଡରର ନେବା ଆଣିବା ଖର୍ଚ୍ଚ ସ୍ଥିର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କାରଖାନାରେ ଉତ୍ପାଦିତ ହେଉଥିବା ଏଲ୍ଏମ୍ଓର କ୍ୟୁବ୍ ମିଟର ପିଛାକୁ 15.22 ଟଙ୍କା ହ୍ରାସ କରାଯାଇଥିବା ସୂଚନା ରହିଛି। ସେହିପରି ମେଡିକାଲ ଅମ୍ଳଜାନ ସିଲିଣ୍ଡରରେ କ୍ୟୁବ୍ ମିଟର ପିଛା 25.71 ଟଙ୍କା ହ୍ରାସ କରାଯାଇଛି। ତେବେ ସିଲିଣ୍ଡର ପରିବହନ ଦର ରାଜ୍ୟ ସରକାରମାନେ ହିଁ ନିର୍ଦ୍ଧାରଣ କରିବେ ବୋଲି ସୂଚନା ରହିଛି। କରୋନା କାଳରେ ଅମ୍ଳଜାନ ଦର ଆଶାତୀତ ଭାବେ ବୃଦ୍ଧି ପାଉଥିବା ଖବର ମିଳିଥିଲା। ଏପରିକି ମେଡିକାଲ ଅମ୍ଳଜାନର ଦର ଚାରିଗୁଣା ବୃଦ୍ଧି ପାଇଥିଲା। ଗୋଟିଏ ଦିନରେ 750 ଟଙ୍କାରୁ ଅମ୍ଳଜାନ ସିଲିଣ୍ଡର ପିଛା ଦର 2800 ଟଙ୍କାରେ ପହଞ୍ଚି ଯାଇଥିଲା। ମହାମାରୀ କରୋନା ସମୟରେ ଅମ୍ଳଜାନର ଅଭାବ, ଦରବୃଦ୍ଧି ସମସ୍ୟାକୁ ମୁକାବିଲା ପାଇଁ ଆଜି ଭାରତ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। National Pharmaceuticals Pricing Authority NPPA ଆସନ୍ତା 6 ମାସ ପାଇଁ ଏଲ୍ଏମ୍ଓ ଏବଂ ଅମ୍ଳଜାନ ଭର୍ତ୍ତି ସିଲିଣ୍ଡରର ଦର ହ୍ରାସ କରିଛନ୍ତି। ଏଥିସହ NPPA ସମସ୍ତ ରାଜ୍ୟ ସରକାରଙ୍କୁ ଅମ୍ଳଜାନ ସିଲିଣ୍ଡରର ନେବା ଆଣିବା ଖର୍ଚ୍ଚ ସ୍ଥିର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କାରଖାନାରେ ଉତ୍ପାଦିତ ହେଉଥିବା ଏଲ୍ଏମ୍ଓର କ୍ୟୁବ୍ ମିଟର ପିଛାକୁ 15.22 ଟଙ୍କା ହ୍ରାସ କରାଯାଇଥିବା ସୂଚନା ରହିଛି। ସେହିପରି ମେଡିକାଲ ଅମ୍ଳଜାନ ସିଲିଣ୍ଡରରେ କ୍ୟୁବ୍ ମିଟର ପିଛା 25.71 ଟଙ୍କା ହ୍ରାସ କରାଯାଇଛି। ତେବେ ସିଲିଣ୍ଡର ପରିବହନ ଦର ରାଜ୍ୟ ସରକାରମାନେ ହିଁ ନିର୍ଦ୍ଧାରଣ କରିବେ ବୋଲି ସୂଚନା ରହିଛି। କରୋନା କାଳରେ ଅମ୍ଳଜାନ ଦର ଆଶାତୀତ ଭାବେ ବୃଦ୍ଧି ପାଉଥିବା ଖବର ମିଳିଥିଲା। ଏପରିକି ମେଡିକାଲ ଅମ୍ଳଜାନର ଦର ଚାରିଗୁଣା ବୃଦ୍ଧି ପାଇଥିଲା। ଗୋଟିଏ ଦିନରେ 750 ଟଙ୍କାରୁ ଅମ୍ଳଜାନ ସିଲିଣ୍ଡର ପିଛା ଦର 2800 ଟଙ୍କାରେ ପହଞ୍ଚି ଯାଇଥିଲା।